ଛାତିରେ।
ବାପା ସବୁବେଳେ କହୁଥିଲେ, ପଢାପଢି ମୋ ପଇସାରେ କରିଦେ, ଅଏସ ଆରାମ ତୋ ପଇସାରେ କରିବୁ।
ଜାଣିଲି ସେ।
ବାପା କେବେ ବି ପିଲାମାନଙ୍କୁ ଭୁଲ ରାସ୍ତାରେ ଯିବା ପାଇଁ ଦିଅନ୍ତିନି। କାଶ ତାଙ୍କ କଥା କାଲି ମୁଁ ମାନି ନେଇଥାନ୍ତି, ତାହେଲେ ମତେ ଆଜି କାହାଠୁ ଏକଥା ଶୁଣିବା ପାଇଁ ପଡନ୍ତାନି, ତୁ ଘରେ ବସି କରୁଛୁ କଣ?
ମାଇ।
ଏଠି ତମେ ଘରେ ରହିକି ଯେତେ ବି କାମ କର ନା କାହିଁକି, ତାର କୌଣସି ସମ୍ମାନ ନାହିଁ, ତାର କୌଣସି ମୂଲ୍ୟ ହିଁ ନାହିଁ। ଯଦି ତମେ ବାହାରକୁ ଯାଇକି ଦି ପଇସା କମେଇକି ଆଣୁଛ, ତାହେଲେ ତମର ବହୁତ ସମ୍ମାନ ଅଛି।
ସେ ସ୍ୱର୍ଗ।
ସତରେ ବାପା, ତମ କଥା ଆଜି ମୋର ବହୁତ ମନେ ପଡୁଛି। କାଶ ତମ କଥା କାଲି ମୁଁ ମାନି ନେଇଥାନ୍ତି, ତାହେଲେ ମତେ ଆଜି ଏଦିନ ଦେଖିବା ପାଇଁ ପଡନ୍ତାନି।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ।